ରାତିରୁ ବୋହୂ ଉପରେ ହେଉଥିଲା ନିର୍ଯାତନା। କେତେବେଳେ ନୀଚ ଜାତି କହି ଘରୁ ବାହାର କରୁଥିଲେ, ଆଉ କେତେବେଳେ ଯୌତୁକ ଦାବି କରି ମାଡ଼ ମାରୁଥିଲେ। ଏପଟେ ପେଟରେ ପିଲା ଧରି ଗର୍ଭ ଯନ୍ତ୍ରଣାରେ ଛଟପଟ ହେଲା ବେଳକୁ ସେପଟେ ପିଠିରେ ବାଜୁଥିଲା ଶାଶୁଘର ଲୋକଙ୍କର ବିଧା ଆଉ ଗୋଇଠା। ଶେଷରେ ଦେହରେ ନିଆଁ ଲଗାଇ ପୋଡ଼ି ଦେବାକୁ ଧମକ ଦେଇଥିଲେ। ପୁଅର ପ୍ରେମ ଖବର ଶୁଣି ବିବାହ ପାଇଁ ପ୍ରସ୍ତାବ ନେଇ ଝିଅ ଘରେ ପହଞ୍ଚିଥିଲେ ପୁଅର ମା। ହେଲେ ଜାତିଆଣ ଭେଦଭାବକୁ ନଜରରେ ରଖି ଝିଅ ଘରର ଲୋକେ ପୁଅ ଘରଠାରୁ ଜାତିରେ ଛୋଟ ଥିବାରୁ ପ୍ରଥମେ ବାହାଘର ପାଇଁ ରାଜି ହେଉନଥିଲେ। କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ଶାଶୁଘର ଲୋକଙ୍କ କଥାରେ ବାଧ୍ୟ ହୋଇ ବୈଦିକ ରୀତିନୀତିରେ ଝିଅର ବିବାହ କରାଇଥିଲେ। ବାଜା ବାଣ ସହିତ ହୋମ ନିଆଁକୁ ସାକ୍ଷୀ ରଖି ବିବାହ କରିଥିଲେ ଦୁଇ ପ୍ରେମୀ। କିନ୍ତୁ ବାହାଘରର ଚତୁର୍ଥୀ ରାତିରୁ ଶାଶୁଘରର ଲୋକଙ୍କ ନିର୍ଯାତନାରେ ଛଟପଟ ହେଲା ବୋହୂ। କେତେବେଳେ ଯୌତୁକ କଥାକୁ ନେଇ ମାଡ଼ ମାରୁଥିଲେ ତ ଆଉ କେତେବେଳେ ଜାତି ପ୍ରଥାକୁ ନେଇ ତାଙ୍କୁ ଘରେ ପଶିବାକୁ ଦେଉନଥିଲେ। କେବଳ ସେତିକି ନୁହେଁ, ଜୀବନରୁ ମାରିଦେବା ପାଇଁ ମଧ୍ୟ ଚେଷ୍ଟା କରିଥିଲେ। ହଁ ଦର୍ଶକ ବନ୍ଧୁ, ପ୍ରଥମେ କଅଁଳିଆ କଥା କହି ନିଜ ପୁଅ ସହିତ ବାହାଘର କରିଥିଲେ, ଆଉ ପରେ ଯୌତୁକ ଆଶାରେ ନିଜ ବୋହୂକୁ ଚତୁର୍ଥୀ ରାତିରୁ ନିର୍ଯାତନା କରିବା ଆରମ୍ଭ କରିଦେଇଥିଲେ। ଏମିତି ଏକ ଘଟଣା ଦେଖିବାକୁ ମିଳିଥିଲା ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ବାଘବାଳି ଗ୍ରାମରେ। ଏହି ଗ୍ରାମର ଭବତୋଷ ଜେନା ଏବଂ ମିନତୀ ଜେନାଙ୍କ ପୁଅ ଶଶାଙ୍କ ଜେନାଙ୍କ ସହିତ ରାମଚନ୍ଦ୍ରପୁରର ପୂର୍ଣ୍ଣିମା ମହୁରୀଙ୍କର ପ୍ରଥମେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିବା ବେଳେ ପରିବାରର ସହମତି ଅନୁସାରେ ବୈଦିକ ରୀତିନୀତି ଅନୁଯାୟୀ ଦୁଇ ଜଣଙ୍କର ବିବାହ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। କିନ୍ତୁ ବିବାହ ପରଠାରୁ ସବୁବେଳେ ତାଙ୍କୁ ନିର୍ଯାତନା ମିଳୁଥିବା ପୂର୍ଣ୍ଣିମା ଏବେ ଥାନାରେ ଅଭିଯୋଗ କରିଛନ୍ତି।
ନମସ୍କାର, ମୁଁ ପୂର୍ଣ୍ଣିମା ମହୁରୀ। ମୋ ଘର ରାଜପୁର, ମୋ ବାପ ଘର ରାମଚନ୍ଦ୍ରପୁର। ମୋ ସ୍ୱାମୀ ଶଶାଙ୍କ ଜେନା, ତାଙ୍କ ଘର ରାଜପୁର। ମୁଁ ଶଶାଙ୍କ ଜେନାଙ୍କୁ 2.5 ବର୍ଷ ତଳେ ବିବାହ କରିଥିଲି। 2.5 ବର୍ଷ ପୂର୍ବରୁ ସେ ପ୍ରଥମେ ମୋତେ ଭଲ ପାଇଥିଲେ, ପରେ ମୁଁ ତାଙ୍କୁ ଭଲ ପାଇନି। ଭଲ ପାଇବା ଦୁଇ ଜଣଙ୍କ ଠିକ୍ ଥିଲା। ଭଲ ପାଇବା ବିଷୟରେ କୌଣସି ମତେ ମୋ ଶାଶୁ ଜାଣିବା ପାଇଁ ପାଇଲେ। ଶାଶୁ ଜାଣିଲା ପରେ ମୋ ସ୍ୱାମୀ ଶଶାଙ୍କ ଜେନା, ମୋ ଶାଶୁ ମାଳତୀ ଜେନା ଆସି ମୋ ବାପ ଘରେ ପହଞ୍ଚିଥିଲେ, ପ୍ରସ୍ତାବ ଦେଇଥିଲେ। ସେମାନେ ଉଚ୍ଚ ଜାତିର, ମୁଁ ନୀଚ ଜାତିର। ମୁଁ ନୀଚ ଜାତିର କୁରୁଙ୍ଗା ଝିଅ, ସେମାନେ ଉଚ୍ଚ ଜାତିର କରଣ ପୁଅ ହୋଇଥିବାରୁ ମୋ ବାପା, ଭାଇ, ମା ସମସ୍ତେ ମନା କରିଦେଇଥିଲେ। ଡରରେ ମୋ ବାପ ଘର ଗରିବ ଲୋକ, ବୈଦିକ ରୀତିନୀତି ଅନୁସାରେ ଘରେ ମୋ ବିବାହ କରିଦେଇଥିଲେ। ବାହାଘର ସରିବା ପରେ ଚଉଠି ରାତି ପରଠୁ ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର, ମୋ ଶାଶୁ ଘରେ ସେମାନଙ୍କ ଟର୍ଚର୍ ମୁଁ ସହି ଆସୁଛି। ସେମାନେ ଯୌତୁକ ଆଉ ଜାତି ଆଣା ଭେଦଭାବ କରୁଛନ୍ତି। ମୁଁ ଯୌତୁକ ନେଇପାରିନି, ଭଲ ନେଇପାରିନି ବୋଲି ମୋ ନଣନ୍ଦ, ମୋ ଶାଶୁ ସବୁବେଳେ ମୋତେ ନିର୍ଯାତନା କରୁଛନ୍ତି, ସବୁବେଳେ କହୁଛନ୍ତି।
କେବଳ ସେତିକି ନୁହେଁ, ନିଜ ନଣନ୍ଦର ଲୁଚାଣିଆ ଶାରୀରିକ ସମ୍ପର୍କକୁ ନିଜ ଆଖିରେ ଦେଖି ବିରୋଧ କରିଥିବାରୁ ପୂର୍ଣ୍ଣିମାଙ୍କ ଉପରେ ରାଗ ରଖିଥିଲେ ପୂର୍ଣ୍ଣିମାଙ୍କ ନଣନ୍ଦ। ନିଜ ଦିଅରକୁ ଡାକି ବାପ ଘରେ ଶାରୀରିକ ସମ୍ପର୍କ ରଖୁଥିବା ବେଳେ ଭାଉଜ ଏହାକୁ ନେଇ ବିରୋଧ କରିବାରୁ ତାକୁ ସବୁବେଳେ ନିର୍ଯାତନା ଦେଉଥିଲେ। ଏପଟେ ଶାଶୁଘର ଲୋକଙ୍କ ପାଖରୁ ସବୁଦିନ ଏପରି ନିର୍ଯାତନା ପାଉଥିବା ଅଭିଯୋଗ ନେଇ ପୂର୍ଣ୍ଣିମା ଥାନାରେ ଅଭିଯୋଗ କରିଥିବା ବେଳେ ଶାଶୁ ଶ୍ୱଶୁର ରଖିଛନ୍ତି ଏକ ଭିନ୍ନ ମୋଡ଼ର ପ୍ରତିକ୍ରିୟା।
ଭବତୋଷ ଜେନା, ରାଜପୁର। ଏଗା ମିଛ, ଡାହା ମିଛ କଥା କହୁଛି। ଲଭ୍ ମ୍ୟାରେଜ୍ ହେଇକି ଭଲ ପାଇକି ବେଦୀରେ ବସିକି ବାହାଘର ହେଇଛି। ଆପଣ ମୁଁ ଜାଣେନି, ସେ କଥା କହିପାରିବିନି। ଯେଇ ଇଏ କରୁଛି ସେଇ ଜାଣିଛି।
ମାଳତୀ ଜେନା, ରାଜପୁର। ସେ ତା ବାପ ଘର ରହିବ ଯୋଗୁରୁ ତା ମା, ତା ମଝିଆ ଭଉଣୀ ଏମାନେ ସବୁ ବୁଦ୍ଧି ଦେଇକି ତାକୁ ମାନେ ସେଠିକି ନେବ, ପଇସା ପତ୍ର ଦେନେ ଦେବ, ଆମ ଛୁଆକୁ ନେଇକି ରଖିବ। ଦେନେ ତା ଦି ମାନେ ଜୋଇଁ ଦଉଛି, ଏ ଦଉନି। ସେଇଥିପାଇଁ ବୋଉ କହୁଛି, ମୁଁ ପାଠ ପଢ଼ିଛି, ମୋତେ 50,000 ଟଙ୍କା ମୋ ମାଆକୁ ଦିଅ, ଆଉ ମୁଁ ଚାକିରି କଲେ ମୋ ମା ବାପାକୁ ପଇସା ଦେମି। ଏଇରକମ ସବୁ କଥା ଲାଗି ଘର ହୁରିପାଟି ଲଗାଏ। ଆଉ ଆମେ ତ ଜାଣିକି ତା ନୀଚ ଜାତି ଜାଣିକି ଆମେ ବାହା କରିଛୁ। ଆମେ କେବେ ଜାଣିନେ, ଆମେ କହିନେ କେବେ ଯେ ତାଙ୍କ ଜାତି ବିଷୟରେ। ଆମର ଝିଅକୁ ବି ଦେଇଛି ନୀଚ ଜାତିର, ବଡ଼ ପୁଅକୁ ବି ବାହା କରିଛି ନୀଚ ଜାତିର।
ସାନକୁ ବି ବାହା କରିଛେ ନିଚ ଜାତିର, ଆମର ଜାଣିକି କରିଛେ। ଆମେ କେବେ ତାଙ୍କ ଜାତି ବିଷୟରେ ଉଠାଇନୁ।
ଶାଶୁ ଶ୍ୱଶୁରଙ୍କ କହିବା ଅନୁଯାୟୀ ତାଙ୍କ ବୋହୂ ନିଜ ବାପ ଘରେ ରହିବା ସହିତ ମାସକୁ ମାସ ନିଜ ବାପ ଘରକୁ ଟଙ୍କା ପଠାଇବାକୁ ଚାହୁଁଥିଲା। କିନ୍ତୁ ତାଙ୍କ ଶାଶୁଘର ଲୋକେ ତାଙ୍କ କଥାରେ ରାଜି ନ ହେବାରୁ ଏବେ ସେ ତାଙ୍କ ବାପ ଘରକୁ ଚାଲିଯିବା ସହିତ ନିଜ ବାପ ଘର ଲୋକଙ୍କ କଥାରେ ପଡ଼ି ଏପରି ମିଛ ଅଭିଯୋଗ କରିଥିବା ସୂଚନା ମିଳିଛି। ଜଳେଶ୍ୱରରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, A1 Odia.
Nagaratna jewellers ତରଫରୁ ଆମ ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ଶୁଭେଚ୍ଛା ଜଣାଉଛୁ। ଆମ ସହିତ ସମ୍ପର୍କ ରଖିଥିବାରୁ ଏବଂ ଆମ ପ୍ରତି ବିଶ୍ୱାସ ରଖିଥିବାରୁ ଅଶେଷ ଧନ୍ୟବାଦ। ଆମେ ଆଶା କରୁଛୁ ଯେ ଆଗକୁ ମଧ୍ୟ ଏମିତି ବିଶ୍ୱାସ ରହିଥାଉ। ସମସ୍ତ ଗ୍ରାହକ ବନ୍ଧୁମାନଙ୍କୁ ନାଗରତ୍ନା ଜୁଏଲର୍ସ ତରଫରୁ ନୂଆ ନୂଆ ଡିଜାଇନ୍ ଏବଂ ବେଷ୍ଟ କ୍ୱାଲିଟି ରୂପା ଗହଣା ଆପଣମାନଙ୍କ ପାଖକୁ ନେଇ ଆସିଛୁ। ଆପଣଙ୍କ ସେବାରେ ନାଗରତ୍ନ ଜୁଏଲର୍ସ ସବୁଦିନ ପାଇଁ ଫ୍ରି ଅଫ୍ କଷ୍ଟ ରିପେୟାରିଂ କରାଯିବ। ନାଗରତ୍ନ ଜୁଏଲର୍ସ, ନାରୀର ସୌନ୍ଦର୍ଯ୍ୟର ପ୍ରତୀକ।